ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଟ୍ରକ୍‌କୁ ଧକ୍କାଦେଲା ବାଇକ୍, ୨ ମୃତ, ଜଣେ ଗୁରୁତର। ଭଦ୍ରକ NH 16ରେ ଆସି ଚାଲୁଥିବା ଅବସ୍ଥାରେ ଟ୍ରକ୍‌କୁ ବାଇକ୍ ଆରୋହୀ ଧକ୍କା ଦେବା ଫଳରେ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ବନ୍ତଛକ ଓଭରବ୍ରିଜ୍ ଉପରେ ଏହି ଦୁର୍ଘଟଣା ଘଟିଛି। ମୃତକ ଦ୍ୱୟ ହେଲେ ପଥରାଡ଼ି ଗ୍ରାମର ସୌରଭ ମିଶ୍ର, ବାରିକପୁର ପ୍ରଶାନ୍ତ ମହାପାତ୍ରଙ୍କ ପୁତ୍ର ଶିବ ସୁନ୍ଦର। ଅନ୍ୟ ଜଣେ ଆହତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ୩ ଜଣ ସାଙ୍ଗ ଏକ ବାଇକ୍ ଯୋଗେ ଭଦ୍ରକ ଆରଡ଼ି ଛକରୁ ଜଣେ ପଥରାଡ଼ିସ୍ଥିତ ସାଙ୍ଗ ସୌରଭକୁ ଛାଡ଼ିବାକୁ ଯାଉଥିଲେ। ଏ ସମୟରେ ବନ୍ତଛକ ଓଭରବ୍ରିଜ୍ ଉପରେ ଚଳନ୍ତା ଟ୍ରକ୍‌କୁ ଏହି ବାଇକ୍ ଆରୋହୀ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ପରେ ୩ ଜଣ ଛିଟିକି ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ୨ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏ ଘଟଣାରେ ସ୍ଥାନୀୟ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବାର ଜଣାପଡ଼ିଛି।
ଶୁଭମ ରାୟ କଣ କରୁଛ? ରାୟ କଣ କରୁଛ?
ବାଗେଇ ପୁରା ଭଲସେ ଫେସ୍ ଦେଖାଯାଉଛି, କିଛି ଫେସ୍।
ଚଢି ଯାଉ ଜଣେ ଉପରକୁ ଆଗେ।